ସ୍ୱାଧୀନତାର 7 ଦଶନ୍ଧି ପରେ ଆଜି ବି ଅନେକ ଗାଁକୁ ପହଞ୍ଚି ପାରିନି ପକ୍କା ସଡ଼କ। କେଉଁଠି ନାଲି ମାଟିର ରାସ୍ତା ତ କେଉଁଠି ଅଣଓସାରିଆ ରାସ୍ତା ତ କେଉଁଠି ଖାଲଖମା ରାସ୍ତା ପାଲଟିଛି ଲୋକଙ୍କ ଲାଇଫ ଲାଇନ୍। ଆସନ୍ତୁ ଦେଖିବା ଅର୍ଗସରେ ଏକ ସ୍ୱତନ୍ତ୍ର ଉପସ୍ଥାପନା, ଆଜି ବି ଦୁର୍ଗମକୁ ପହଞ୍ଚି ପାରିନି ପକ୍କା ସଡ଼କ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଭାଲୁବସା ଗ୍ରାମ ପଞ୍ଚାୟତର ଭାଲୁବସାରୁ ଆସିଛି ଏପରି ରାସ୍ତା ଦୁର୍ଦ୍ଦଶାର ଚିତ୍ର। 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଛକଠାରୁ ଚାରୋଟି ଗାଁ ନାଗଫଣ, ରଖାସାହି, ଧଳାଢି, ଭୁକୁଟାବାଦୀ ଗ୍ରାମକୁ ସଂଯୋଗ କରୁଥିବା 4 କିଲୋମିଟର ରାସ୍ତା ଅତି ଶୋଚନୀୟ। ନାଲିମାଟି ଖାଲଖମା ଅଣଓସରିଆ ରହିଥିବା ଏହି ରାସ୍ତା ପାଇଁ ବର୍ଷ ସାରା ଲୋକେ ଭୋଗୁଛନ୍ତି ଯମଯନ୍ତ୍ରଣା।
ଏ ରାସ୍ତା ପାଇଁ ତ ଆମର ବହୁତ ଅସୁବିଧା ହେଉଛି। ଏ ରାସ୍ତା ଥାଇ କେତେ, ନଥାଇ କେତେ। ସାର୍, ଆମେ ଏ ରାସ୍ତା ଯେଉଁ ଭୁଟକାରୁ ଭାଲୁବସା ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେଥିରେ ଆମେ ଚାଲିକି ଯାଇପାରୁନାହୁଁ କି ପେସେଣ୍ଟ କୌଣସି ପ୍ରକାର ଯାଇପାରୁନାହିଁ କି କୁହାଗଲା ଗାଡ଼ି ଗୋଟେ ଯାଇପାରୁନି କି ସାଇକେଲ ମଧ୍ୟ ଯାଇପାରୁନାହିଁ କି ଚଲାବୁଲା ଲୋକ ବି ସେଠିରେ ଯାଇପାରୁନାହାନ୍ତି।
ରାସ୍ତା ବହୁତ ଖରାପ। ଆମେ ବର୍ଷା ଦିନରେ ଯିବା ପାଇଁ ବି ବହୁତ ଅସୁବିଧା ହୁଏ। ହାଣ୍ଟୁ ପର୍ଯ୍ୟନ୍ତ ପାଣି ଜମିଥାଏ। ଆଉ ପୁଲ ଗୋଟେ ଅଛି, ସେଟା ବି ଭାଙ୍ଗି ଯାଇଛି। ସ୍କୁଲ ଛୁଆମାନେ ବି ଯିବା ପାଇଁ ବହୁତ ଅସୁବିଧା ହୁଅନ୍ତି। ଆଉ ସାଇକେଲ ବି ପାରାଏ ନାହିଁ କି ଆମ୍ବୁଲାନ୍ସ ବି ଆସିପାରେନି। ଗୋଟେ ପେସେଣ୍ଟ ଥାଇ ଘରେ ପଡ଼ିଥିଲେ ବି ମଧ୍ୟ ଆମ୍ବୁଲାନ୍ସକୁ କଲ୍ କଲେ ସେ ଆସିପାରେନି। ରାସ୍ତା ଅଛି, ଦୁରିଆ ରାସ୍ତା ଅଛି, ସେଥି ମଧ୍ୟରେ ବି ଆସିପାରନ୍ତି ନାହିଁ, ବହୁତ ଲେଟ୍ ହୁଏ।
ସେହିପରି ଉକ୍ତ ବ୍ଲକ କାର୍ଯ୍ୟାଳୟରୁ 7 କିମି ଦୂର ହଳଦା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସାନବାଇକଳା ଗ୍ରାମଠାରୁ ବଡ଼ବାଇକଳା ବିଦ୍ୟାଳୟ ପର୍ଯ୍ୟନ୍ତ 2 କିମି, ଭଞ୍ଜସାରା ଗ୍ରାମଠାରୁ ବଡ଼ବାଇକଳା 3 କିମି ଏବଂ ସିଜୁକଳା ଗ୍ରାମଠାରୁ ଚିଟେଇବାଦୀ 1.5 କିମି ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଫଳରେ ଉକ୍ତ ଚାରୋଟି ଗାଁର ବାସିନ୍ଦା ବର୍ଷ ସାରା ଭୋଗୁଛନ୍ତି ରାସ୍ତା ଯନ୍ତ୍ରଣା।
ବହୁତ ଅଣଓସାରିଆ ରାସ୍ତା। ଏଠି ଖାଲି ସାଇକେଲ, ବାଇକ୍ ଯିବା ଛଡ଼ା ଅନ୍ୟ କୌଣସି ଗାଡ଼ି ଯିବା ଯାତାୟାତରେ ସୁବିଧା ନାହିଁ। ଅଭିଯୋଗ ତ ଯାଇଛି ସାର୍, କିନ୍ତୁ ଏପର୍ଯ୍ୟନ୍ତ ତ କିଛି ଆକ୍ସନ୍ ନେଇନାହାନ୍ତି। ଏଇ ରାସ୍ତାରେ ବର୍ଷା ଦିନ ବହୁତ କଷ୍ଟରେ କାଦୁଅ ଲାଗେ, କିନ୍ତୁ ଛୋଟ ଛୁଆମାନେ ଖସଡ଼ିକି ପଡ଼ିଯାଆନ୍ତି, ଅଧା ବାଟରୁ ସ୍କୁଲ ନ ପହଞ୍ଚି ଫେରିଯାଆନ୍ତି।
ଯେ କରିଦେଲେ ଭଲ ହୁଅନ୍ତା ଆଜ୍ଞା, ସମସ୍ତଙ୍କର ସୁବିଧା ହେବ। ବଡ଼ ବାଇକଳା, ସାନ ବାଇକଳା ଯିବା ଆସିବା 1000 1500 ଲୋକ ଯିବା ଆସିବା କରୁଛନ୍ତି। କାଦୁଅ ଦିନରେ ଯାଇପାରୁନାହାନ୍ତି। ବହୁତ 5-6 କିଲୋମିଟର ମାନେ ବୁଲିକରି ସବୁ ଜାମଦାକୁ ଯାଉଛନ୍ତି, ରାଇରଙ୍ଗପୁର ବି ଯାଉଛନ୍ତି।
ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଉକ୍ତ ଗ୍ରାମକୁ ଗ୍ରାମ୍ୟ ଉନ୍ନୟନ ଭିଜନକୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ଗ୍ରାମ ଉନ୍ନୟନ ବିଭାଜନ ଅଧିକାରୀ ଇଞ୍ଜିନିୟର ସଞ୍ଜିତ କୁମାର ନାୟକ କହିଛନ୍ତି, ସମସ୍ୟାର ସମାଧାନ ଲାଗି ସରକାରଙ୍କୁ ଆମେ ଚିଠି ଲେଖିଛୁ।
ତାକୁ ଆମେ ସର୍ଭେ କରିକି, ଆମର ଯୋଉ ଓରସାକ ରହିଛି ସେଥିରେ ସର୍ଭେ କରିକି ଆମେ ଦେଇଛୁ। ମୁଁ ତାଙ୍କୁ ପଚାରିଲି, ସେଟା ସର୍ଭେ ମୁଁ ବି ସାଇନ୍ ମାରିକି ପଠେଇଛୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ସେଟା ଆପ୍ରୁଭ କଲେ ତାକୁ ଆମେ ଡିପିଆର ପୁଣି ସର୍ଭେ କରିବୁ, ଯାଇକି ଡିପିଆର କରିବୁ, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଲା, ତାପରେ ଟେଣ୍ଡର ପାଇଁ ଆମେ ଯିବୁ ପ୍ରୋସେସ।
ତେବେ ଏହି 10 କିମି ରାସ୍ତାକୁ ପକ୍କା ରାସ୍ତା କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।